ସରପଞ୍ଚ ପ୍ରାର୍ଥୀଙ୍କ ପୋଷ୍ଟରରେ ନିଜ ଫଟୋ ରଖି ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ଚଳିତ ବର୍ଷ ନିର୍ବାଚନରେ ନୂଆ ନୂଆ ଘଟଣା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର କୁନ୍ଦିଦର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କ ପୋଷ୍ଟରରେ ଶିକ୍ଷକ ସ୍ୱାମୀଙ୍କ ଫଟୋ ଥିବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। କୁନ୍ଦିଦର ପଞ୍ଚାୟତର ସରପଞ୍ଚ ଭାବରେ ଜାଞ୍ଜୋସାନୀ ପଣ୍ଡା ନିଶୁଣି ଚିହ୍ନରେ ପ୍ରାର୍ଥୀ ହୋଇଛନ୍ତି। ହେଲେ ସେ ଲଗାଇଥିବା ପୋଷ୍ଟରରେ ଶଙ୍କରାପୋଲା ପ୍ରାଥମିକ ବିଦ୍ୟାଳୟର। ତେବେ ଏନେଇ ଜୁନାଗଡ଼ ବ୍ଲକ ଶିକ୍ଷା ଅଧିକାରୀ ଅରିଫା ସୁଲତାନ ଶଙ୍କରପୋଲା ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଛି।